ବଣେଇରୁ ସିଧା ପ୍ରସାରଣ ଦେଖିବା। ଭିକେ ପାଣ୍ଡିଆନ ଅଛନ୍ତି, ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି, ବିଜେଡି ଦଳ ପାଇଁ ପ୍ରଚାର କରୁଛନ୍ତି ପାଣ୍ଡିଆନ। ଏବଂ ବୀରମିତ୍ରପୁର ବି ଦେଖିବା ତ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଭିକେ ପାଣ୍ଡିଆନ, ଏବେ ବଣାଇରେ ପହଞ୍ଚିଛନ୍ତି, ଯେଉଁଠି ପ୍ରଚାର ଜୋରସୋରରେ ଚାଲିଛି। ଏବେ ପ୍ରଚାର ପର୍ବ ଚାଲିଛି ନିର୍ବାଚନ ପୂର୍ବରୁ, ଯେଉଁଥିପାଇଁ ସବୁ ଦଳ ବି ତାଙ୍କର ପ୍ରଚାର ଜୋରଦାର କରିଛନ୍ତି। ସେହି କ୍ରମରେ ବିଜେଡିରୁ ଭିକେ ପାଣ୍ଡିଆନ ପ୍ରଚାର କରୁଛନ୍ତି, ବଣାଇରେ ପହଞ୍ଚିଛନ୍ତି, ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହ କଥାବାର୍ତ୍ତା କରି ଆଗକୁ ବଢ଼ୁଛନ୍ତି। ତେବେ ଯେଉଁ ବିଭିନ୍ନ ଯୋଜନା ରହିଛି ବିଜେଡି ସରକାରଙ୍କର, ନବୀନ ସରକାରଙ୍କର କିମ୍ବା ନବୀନ ସରକାରଙ୍କ ଗ୍ୟାରେଣ୍ଟିର କଥା ମଧ୍ୟ କହୁଛନ୍ତି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ତେବେ ବଣେଇରୁ ସିଧା ପ୍ରସାରଣ ଦେଖିବା। ଭିକେ ପାଣ୍ଡିଆନ ଅଛନ୍ତି, ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି, ବିଜେଡି ଦଳ ପାଇଁ ପ୍ରଚାର କରୁଛନ୍ତି ପାଣ୍ଡିଆନ। ଏବଂ ବୀରମିତ୍ରପୁର ବି ଦେଖିବା ତ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଭିକେ ପାଣ୍ଡିଆନ, ଏବେ ବଣାଇରେ ପହଞ୍ଚିଛନ୍ତି, ଯେଉଁଠି ପ୍ରଚାର ଜୋରସୋରରେ ଚାଲିଛି। ଏବେ ପ୍ରଚାର ପର୍ବ ଚାଲିଛି ନିର୍ବାଚନ ପୂର୍ବରୁ, ଯେଉଁଥିପାଇଁ ସବୁ ଦଳ ବି ତାଙ୍କର ପ୍ରଚାର ଜୋରଦାର କରିଛନ୍ତି। ସେହି କ୍ରମରେ ବିଜେଡିରୁ ଭିକେ ପାଣ୍ଡିଆନ ପ୍ରଚାର କରୁଛନ୍ତି, ବଣାଇରେ ପହଞ୍ଚିଛନ୍ତି, ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହ କଥାବାର୍ତ୍ତା କରି ଆଗକୁ ବଢ଼ୁଛନ୍ତି। ତେବେ ଯେଉଁ ବିଭିନ୍ନ ଯୋଜନା ରହିଛି ବିଜେଡି ସରକାରଙ୍କର, ନବୀନ ସରକାରଙ୍କର କିମ୍ବା ନବୀନ ସରକାରଙ୍କ ଗ୍ୟାରେଣ୍ଟିର କଥା ମଧ୍ୟ କହୁଛନ୍ତି।
କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଯାଏଁ ସେମିତି ଛିଡା ହେଇଥାଅ ରାତି ଯାଏଁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।